ନିଉଜ୍ ଓଡ଼ିଆର ପ୍ରଭାବ। ଅସ୍ଥାୟୀ ପଟାପୋଲ ନିର୍ମାଣ ଆରମ୍ଭ ହେଲା। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଉଁରି ପଞ୍ଚାୟତସ୍ଥିତ ବଳଭଦ୍ରପୁର ଗ୍ରାମକୁ ସଂଲଗ୍ନ କରୁଥିବା ଜୁଣଭଦ୍ରା ପୋଲର ମରାମତି ଅବ୍ୟାହତ ପୂର୍ବରୁ ବାତ୍ୟା ୟାସ୍ ସହ ଉପର ମୁଣ୍ଡର ବର୍ଷା ପ୍ରଭାବରେ ନଈର ପାଣି ଭରି ରହିଥିବା ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ବଳଭଦ୍ରପୁର ନିକଟ ଅଞ୍ଚଳରୁ ବିଚ୍ଛିନ୍ନ ହୋଇଯାଇଛି। ତେବେ ଏହି ପୋଲ ଦେଇ ଆଉଁରି, ବଦି, ଅଣ୍ଡାଲୋ, ମାଟିଆକଣ, ଦାମୋଦରପୁର, ଡିହକୁଳା ଆଦି ଅଞ୍ଚଳର ହଜାର ହଜାର ସଂଖ୍ୟାର ଲୋକମାନେ ଯାତାୟାତ କରୁଥିବା ବେଳେ ଏବେ ହଇରାଣ ହେଉଛନ୍ତି। ତେବେ ଏହି ନ୍ୟୁଜ୍ ଆମ ଚ୍ୟାନେଲ ନ୍ୟୁଜ୍ ଓଡ଼ିଆରେ ପ୍ରକାଶ ପରେ ପ୍ରଶାସନିକ ସ୍ତରରେ ଅସ୍ଥାୟୀ ପୋଲଟିଏ ନିର୍ମାଣ କରାଯାଉଛି। Bureau report, ନିଉଜ୍ ଓଡ଼ିଆ।